ମା ଭଣ୍ଡାର ଘରଣୀ ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଗତ 16 ତାରିଖଠାରୁ ଆରମ୍ଭ ହୋଇଥିବା କ୍ରିକେଟ ଖେଳ ଆଜି ସମାପନ ହୋଇଛି। ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇ ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ଅନ୍ତିମ ଦିନର ଖେଳ ଆରମ୍ଭ ପୂର୍ବରୁ ଅନୁଷ୍ଠାନ ତରଫରୁ ଗ୍ରାମର ପେନ୍ସନଧାରୀ 40 ଜଣ ବୃଦ୍ଧଙ୍କୁ ଉପଢୌକନ ଦେବା ସହ ମୁଖ୍ୟ ଅତିଥିଙ୍କ ତରଫରୁ 40 ଜଣଙ୍କୁ 100 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଆଜିର ଫାଇନାଲ ଖେଳ ଚାହାରବହାଲ ବନାମ ଟେମରି ମଧ୍ୟରେ ହୋଇଥିଲା। ପ୍ରଥମ ଚାହାରବହାଲ ବ୍ୟାଟିଂ କରି 12 ଓଭରରେ 99 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବିପକ୍ଷରେ ଟେମରି ଦଳ 11 ଓଭରରେ 5 ୱିକେଟ୍ ବିନିମୟରେ 100 ରନ୍ ସଂଗ୍ରହ କରି ଟେମରି ଦଳ ବିଜୟ ହାସଲ କରିଥିଲେ। ଆଜିର ଅନ୍ତିମ ଖେଳକୁ କ୍ରିକେଟ ପ୍ରେମୀ ଦର୍ଶକ ବହୁତ ଖୁସିର ସହ ଦେଖି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାର ଅନ୍ତିମ ଖେଳର ପରିଚାଳନା ଶ୍ରୀ ସୁଶାନ୍ତ ବିହାରୀ ଓ ପବିତ୍ର ବାଗ କରିଥିବା ବେଳେ ଖେଳର ଧାରା ବିବରଣୀ ଖଡ଼େଶ୍ୱର ଦୁର୍ଗ କ୍ଷୀରସିନ୍ଧୁ ବାଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଗୌତମ ପ୍ରସାଦ ବିହାରୀ, ମୁଖ୍ୟ ବକ୍ତା ଲିମେଶ୍ୱର ବାଗ, ସମ୍ମାନିତ ଅତିଥି ସୁଦର୍ଶନ ମାଝୀ, ଗୌରାଙ୍ଗ ଚରଣ ବାଗଙ୍କ ସମେତ ସଂଗ୍ରାମ ଟିଭିର ମୁଖ୍ୟ ସମ୍ପାଦକ ରଞ୍ଜନ କୁମାର ସାହୁ, ନିର୍ଦ୍ଦେଶକ ଶରତ ଚନ୍ଦ୍ର ସୁନାନୀ, ସଭାପତି ଅନଙ୍ଗ ସେନ ବାଗ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ମିଶ୍ର, ଗଣେଶରାମ ବାଗ ମଞ୍ଚରେ ମଞ୍ଚାସୀନ ଥିଲେ। ଏହି 8 ଦିନର କ୍ରିକେଟ ପ୍ରତିଯୋଗିତାକୁ ଅନୁଷ୍ଠାନର କ୍ଷୀରସିନ୍ଧୁ ବାଗ, ପ୍ରତାପ ନିଆଲ, ସୁବ୍ରତ ମାଝୀ, କୈଳାସ ବାଗ, ମିନିକେତନ ମାଝୀ, ଭଦ୍ରାଞ୍ଚଳ ବାଗ, ସନ୍ତୋଷ ବାଗ ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ସହଯୋଗ କରି ସୁରୁଖୁରୁ ଭାବରେ ଖେଳ ସମାପନ କରିଥିଲେ। କଲମପୁରରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
100 ରନ୍ର ଟାର୍ଗେଟ କରିଦେଇଛନ୍ ସାନଟେମରିକେ। ଆଉ 100 ରନ୍ର ଟାର୍ଗେଟ ନେଇକି ସଲାମି ବଲ୍ଲେବାଜ ଉପସ୍ଥିତ ଅଛନ୍ ସୁବେ ଏଣ୍ଡ ରାକେଶ।
ମୋର ନାଁ ହେଉଛି ଗୌତମ ବିହାରୀ, ସମାଜସେବୀ। ଆଜିର ମୁଖ୍ୟ ଅତିଥି ହିସାବରେ ମୋତେ ମା ଭଣ୍ଡାରଗୁଡ଼ି ଦଳ ଡାକିଥିବାରୁ ମୁଁ ତାଙ୍କ ପାଖରେ ଚିର ଆଭାରୀ।
ଆଜିର ଖେଳ ବିଷୟରେ?
ଆଜିର ଫାଇନାଲ ଖେଳ ହେଉଛି ସାନଟେମରି ଏବଂ ଚାରବାଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଦୁଇ ଜଣଙ୍କ ଭିତରେ ଆମ ସାନଟେମରି ଦଳ ଚାମ୍ପିୟନ ହେଇଛି ଆଉ ଚାରବାଲ ଦଳ ରନର୍ସ ରହିଛି। ଆଜି ଖେଳଟା ବି ଭଲ ହିସାବରେ ହେଇଥିଲା ଆଉ ଅମ୍ପାୟାର ମାନେ ବି ଭଲ ଡିସିଜନ୍ ଦେଇଥିଲେ, ପ୍ଲେୟର ମାନେ ବି ଭାରି ଖୁସି।
ପରିଚୟ ଦା।
ମୋର ନାଁ ପଞ୍ଚମ ମାଝୀ, ମୋର ଗାଁ ହେଉଛି ସାନଟେମରି, ଜିପି ହେଉଛି ବଟେମରି।
ଆଜି କେନ୍ ଭଳିଆ ଖେଳ ପ୍ରଦର୍ଶନ କଲ ଯେ ତମମାନେ ଆଜି ୱିନର ହେଇଛ? କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଉ 4 ବାର 100 ରନ୍ରେ ମାରିଥିଲା। ଆମେ ଟସ୍ ଜିତି କରି ଫିଲ୍ଡିଂ ନେଇଥିଲୁ ଆରୁ ଆମେ ଭାବିଲୁ ଯେ ଆମେ ଚେସ୍ କରିପାରମୁ, ଆମର ପିଲା ଅଛନ୍, ବ୍ୟାଟ୍ସମ୍ୟାନ୍ ଅଛନ୍ ଆମ ପାଖେ, ସେଥିର୍ଲାଗି ଆମେ ଚେସ୍ କରିପାରମୁ ବୋଲିକି ଫିଲ୍ଡିଂ ନେଲୁ। ତାପରେ ସେମାନେ ଫାର୍ଷ୍ଟ ଆମକେ ରନ୍ ଟାର୍ଗେଟ୍ ଦେଲେ 99 ରନ୍। 99 ରନ୍ ବେଲେ ଆମେ ସାର୍କିଲ୍ରେ 4 ଓଭରରେ ଆମରଟା 47 ରନ୍ ହେଇଥିଲା ନା, ଆମରଟା ଦୁଇଟା ୱିକେଟ୍ ଜିତିଲା। ତାପରେ ଆମେ ଭାବିଦେଲୁ ଯେ ମ୍ୟାଚ୍ଟା ଆମର ହାତେ ଅଛି, ଯେହେତୁ ଆମର ୱିକେଟ୍ ଥିଲା। ତାପରେ ଆମର ପାର୍ଟନରସିପ୍ ଯେତେ ହେଇଗଲା ବ୍ୟାଟ୍ସମ୍ୟାନ୍ ସୁବେଶ ନାଗ, ତାପରେ ଭଲ ପ୍ରଦର୍ଶନ ଦେଲେ। ତାପରେ ଆମକେ ଆରାମସେ ଜିତି ପାରମୁ ବୋଲିକି ଆମର ଆଶା ଥିଲା। ତାପରେ ପ୍ରଦୀପ ଆମ ପଛଆଡ଼େ ଗୋଟେ ହିଟର ବ୍ୟାଟ୍ସମ୍ୟାନ୍ ଥିଲା, ଯେନ୍ଟାକି ଆମର ହାର୍ଦ୍ଦିକ ପାଣ୍ଡ୍ୟା ବୋଲସୁଁ। ତ ଆମକେ ମ୍ୟାଚ୍ ଜିତାବା ବୋଲିକରି ଆମର ଖୁବ୍ ଆଶା ଥିଲା ଆର୍ ମ୍ୟାଚ୍କେ ଜିତିଛନ୍।
ପରିଚୟ?
ମୋର ନାଁ ସୁଶାନ୍ତ ବିହାରୀ। ଆଜି ଆମେ ମା ଭଣ୍ଡାର ଘରେନ ଅନୁଷ୍ଠାନ ତରଫରୁ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆଜି ଚୂଡ଼ାନ୍ତ ଦିବସ। ଏହା ପୂର୍ବରୁ 16 ତାରିଖ ଷ୍ଟାର୍ଟ ହେଇଥିଲା ଆଉ 16ଟା ଟିମ୍ ଖେଳ ଅଂଶଗ୍ରହଣ କରିଥିଲେ। ତ ଆଜି ଚୂଡ଼ାନ୍ତ ଖେଳରେ ଚାରବାଲ ଭର୍ସେସ୍ ଟେମରି ଖେଳିଥିଲା ଆଉ ଏ ଖେଳରେ ଟେମରି ଚାମ୍ପିୟନ ହେଇଛି ଆଉ ଚାରବାଲଟା ରନର୍ସ ଅପ୍ ହେଇଛି। ତ କମିଟିର ସମସ୍ତ ବୃନ୍ଦକୁ ମୁଇଁ ଧନ୍ୟବାଦ ଦେବି, ଅତିଥିମାନଙ୍କୁ ବି ଧନ୍ୟବାଦ ଦେବି। ଆୟୋଜକ ହିସାବରେ ଆଜି ଖେଳଟା ବହୁତ ଭଲ ଭାବରେ ସୁପରିଚାଳିତ ହେଇଥିଲା।